ସାତର ଅର୍ଥ ଆଧ୍ୟାତ୍ମିକ ଶୁଦ୍ଧତା, ସମ୍ପୂର୍ଣ୍ଣତା, ପରିପୂର୍ଣ୍ଣତା। ବିଧାନ ସଂଖ୍ୟା ପବିତ୍ର ଆତ୍ମା। ଦ୍ୱିତୀୟ ବିଶୁଦ୍ଧ ସଂଖ୍ୟା 7 ମାନେ ହିବ୍ରୁରେ ଶେଷ, ହିବ୍ରୁରେ ସେବା ମାନେ ପୂର୍ଣ୍ଣ ହେବାକୁ। 7 ଦିନରେ ବିଶ୍ରାମ, ଶନିବାର, ଯାତ୍ରା 2 ଅଧ୍ୟାୟ 2 ପଦ। 7 କରିବା ମାନେ ପ୍ରତିଜ୍ଞା କରିବା। ଆତ୍ମାର 7 ଦାନ, ଯିଶାଇୟ 11:1। ମେନୋରାର 7ଟି ଶାଖା, ମଞ୍ଜୁଷାର 7ଟି ପଦାର୍ଥ, ବେଦୀ, ଗୋଡ଼, ମେନୋରା, ସ୍ୱର୍ଣ୍ଣ ମେଜ, ଝୁଣା, ମଞ୍ଜୁଷା, କରୁଣାର ସିଂହାସନ। ମଞ୍ଜୁଷା 6 ଦିନରେ ତିଆରି ଓ ସପ୍ତମ ଦିନରେ ଉତ୍ସର୍ଗ, ଯାତ୍ରା 40 ଅଧ୍ୟାୟ 17 ପଦ। 7 ବର୍ଷରେ ମନ୍ଦିର ଗଠନ, ପ୍ରଥମ ରାଜାବଳୀ 6:37-38। 7 ପର୍ବ, ଯାତ୍ରା 33:1-44। ନିସ୍ତାର ପ୍ରଥମ ମାସର ମାତ୍ର ସରକାରୀ ସପ୍ତମ ମାସ, ଯାତ୍ରା 12:1-12। ମଞ୍ଜୁଷାର ଅର୍ଥ ସପ୍ତମ ମାସେ ଶେଷ, ଲେବୀୟ 23 ଅଧ୍ୟାୟ 33-43। 55ଟି 7 ଓ 5ଟି ସପ୍ତମ। ପ୍ରକାଶିତ ଗ୍ରନ୍ଥ। 7 ମଣ୍ଡଳୀ, ପ୍ରକାଶିତ 1:4। 7 ପତ୍ର, ପ୍ରକାଶିତ 2:1-3 ଅଧ୍ୟାୟ 22। 7 ଆତ୍ମା, ପ୍ରକାଶିତ 1:4। 7 ଜ୍ୟୋତି ସ୍ତମ୍ଭ, ପ୍ରକାଶିତ 1:12। 7 ତାରା, ପ୍ରକାଶିତ 1:16। 7 ମୁଦ୍ରା, ପ୍ରକାଶିତ 5:1। 7 ସିଂହ, ପ୍ରକାଶିତ 5:6। 7 ଆଖି, ପ୍ରକାଶିତ 5:6। 7 ଦୂତ, ପ୍ରକାଶିତ 8:2। 7 ତୁରୀ, ପ୍ରକାଶିତ 8:2। 7 ଝଡ଼, ପ୍ରକାଶିତ 8:2। 7000 ଲୋକ, ପ୍ରକାଶିତ 11:3। 7 ମସ୍ତକ, ପ୍ରକାଶିତ 12:3। 7 ମୁକୁଟ, ପ୍ରକାଶିତ 12:3। 7 ମହାମାରୀ, ପ୍ରକାଶିତ 15:1। 7 ମୁକ୍ତି ଥାଳି, ସ୍ୱର୍ଣ୍ଣ ଥାଳି, ପ୍ରକାଶିତ 15:7। 7 ପାହାଡ଼, ପ୍ରକାଶିତ 17:9। 7 ରାଜା, ପ୍ରକାଶିତ 17:10। ଶେଷ 7 ଦର୍ଶନ, ପ୍ରକାଶିତ 20 ଆଉ 21 ମଧ୍ୟରେ। ସପ୍ତାହର 7 ଦିନ, 7 ବର୍ଣ୍ଣ। ଏହିପରି ଭାବରେ ଆମେମାନେ 7କୁ ବ୍ୟାଖ୍ୟା କରିଥାଉ। ଧନ୍ୟବାଦ।